ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶହରା ପର୍ବ ରଚନାଟି ହେଲା। ତ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଯେଉଁମାନେ ଯଦି ତୁମମାନଙ୍କ ଭିତରୁ କିଏ ଦଶମ ଶ୍ରେଣୀରେ ପଢ଼ୁଛ, ତେବେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆମ ଚ୍ୟାନେଲରେ ସବୁଯାକ ମାନେ ଟେଷ୍ଟ ପେପରର କିଛିଟା ଅପଲୋଡ଼ ହେଉଛି, MCQ ଆଉ ତା'ର କୋଶ୍ଚିନ୍ ଆନ୍ସର୍ ହେଲା। ତ ସେଗୁଡ଼ାକ ତୁମେମାନେ ଆମ ଚ୍ୟାନେଲର ଲିଙ୍କ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ତୁମେମାନେ ଜଏନ୍ କରିନେବ, ସେଠି ସବୁଯାକ PDF ମିଳିଯିବ ହେଲା। ତ ଆଜିର ଏବେ ଡିସ୍କସନ୍ କରିଦେବା କେଉଁଟା ନା ଦଶହରା ପର୍ବ ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖ, ଦଶହରା ପର୍ବ ଗୋଟିଏ ହିନ୍ଦୁ ପର୍ବ। ଏହାକୁ ମଧ୍ୟ ଦୁର୍ଗା ପୂଜା କହନ୍ତି। ଏହି ପର୍ବ ଶରତ ଋତୁରେ ପଡ଼େ। ଏତିକି ଥିଲା ଉପକ୍ରମ ହେଲା। ତାପରକୁ ଲେଖିବ କ'ଣ? ଦଶହରା ପର୍ବ ପାଳନ ହେଲା। ଏହି ପର୍ବ ଟିକେ ରହିଥାଅ। ଏହି ପର୍ବରେ ହିନ୍ଦୁମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତି। ଏହି ପର୍ବ 6 ଦିନ ଧରି ଚାଲେ। ଏକାଦଶୀ ଦିନ ଦେବୀ ପାଣିରେ ପଡ଼ନ୍ତି। ଦଶମୀ ଦିନକୁ ବିଜୟା ଦଶମୀ କୁହାଯାଏ, କାରଣ ଏହି ଦିନ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ରାବଣକୁ ପରାସ୍ତ କରିଥିଲେ। ତାପରକୁ ଦେଖ, ଓଡ଼ିଶାର ଗାଁ ଗହଳିରେ ଦୁର୍ଗା ପୂଜା ହୁଏ। ପୁରୋହିତ ପୂଜା କରନ୍ତି, ଘଣ୍ଟା ବାଜେ, ଗାଁ ଲୋକମାନେ ଦେବୀ ଦର୍ଶନ କରନ୍ତି। ଗାଁ ଦେବୀଙ୍କ ନିକଟରେ ସଜ ବସାନ୍ତି। ବିଜୟା ଦଶମୀରେ ସଜ ଉଠେ, ଦେବୀ ପାଣିରେ ପଡ଼ନ୍ତି। କଟକ ସହରର ଦଶହରା ପର୍ବ ସାରା ଓଡ଼ିଶାରେ ବିଖ୍ୟାତ। ସେଠି ଦେବୀ ଘର ଗୁଡ଼ିକରେ ପ୍ରତିମା ତିଆରି ହୁଏ। ଜରି କାମ ଓ ଆଲୁଅରେ ଦେବୀ ଘର ସବୁ ଜକଜକ ହେଉଥାଏ। ଦେବୀ ଦେଖିବା ପାଇଁ ମଫସଲରୁ ବହୁତ ଲୋକ କଟକ ଆସନ୍ତି। କଲିକତାରେ ଆହୁରି ଜାକଜମକରେ ଦେବୀ ପୂଜା ହୁଏ ହେଲା। ତାପରେ ଦେଖ, ଦଶହରା ହିନ୍ଦୁମାନଙ୍କର ଗୋଟିଏ ପର୍ବ। ତେଣୁ ସ୍କୁଲ ଗୁଡ଼ିକ 15-16 ଦିନ ବନ୍ଦ ରହେ। ତାପରକୁ ସରକାରୀ ଅଫିସ୍ ସବୁ 7-8 ଦିନ ବନ୍ଦ ହୁଏ। ଏହାକୁ ପୂଜା ଛୁଟି କୁହାଯାଏ। ଦୂର ଜାଗାରେ କାମ କରୁଥିବା ଲୋକମାନେ ପୂଜା ଛୁଟିରେ ଗାଁକୁ ଆସନ୍ତି। ଏ ବର୍ଷ ମୋର ଦଶହରା ପାଳନ। ଏଠି କ'ଣ ଲେଖିବ ନା, ଏ ବର୍ଷ ଦଶହରାକୁ ମୁଁ ଗାଁରେ ନଥିଲି। ସେତେବେଳେ ମୁଁ କଟକରେ ମାମୁଁଙ୍କ ପାଖରେ ଥିଲି। ମାମୁଁ ଓ ମୁଁ ରିକ୍ସାରେ ବସି ଦେବୀ ଦେଖିବାକୁ ବାହାରିଲୁ। ଦେବୀ ଘର ଗୁଡ଼ିକ ଏଠି ତୁମେମାନେ ନିଜ ଇଚ୍ଛାରେ ଯାହା ଲେଖିବାକୁ ଚାହିଁବ ଲେଖିପାରିବ ହେଲା। ତ ଏଇଟାକୁ ସ୍କ୍ରିନସଟ୍ ନେଇଯାଅ, ତୁମେମାନେ ଏଇଟା ଲେଖିଦେବ ହେଲା। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।